ଭୋଟ ପରେ ନିଖୋଜ ସାଂସଦ। କେଉଁଠି ଓଡ଼ିଶାର 21 ସାଂସଦ? ଦିଲ୍ଲୀରେ ଆସି ରୁମ୍ରେ ଆରାମ, ବୁଲୁଛନ୍ତି ଚାରି ପାଞ୍ଚ ଜଣ। ନିର୍ବାଚନ ସମୟରେ ନେତାଙ୍କ ଦେଖା ମିଳେ, ଅନେକ ପ୍ରତିଶ୍ରୁତି ଦିଅନ୍ତି, ଘରେ ଘରେ ପହଞ୍ଚି ଲୋକ ପାଦ ଛୁଇଁ ଭୋଟ ମାଗନ୍ତି ଆଉ କୁହନ୍ତି, ମୋତେ ଜିତେଇ ଦିଅ, ମୁଁ ଆପଣଙ୍କ ଦୁଃଖ ସୁଖର ସାଥୀ ହେବି। ହେଲେ ନିର୍ବାଚନ ସରିବା ପରେ ଆଉ ଜିତିବା ପରେ ତୁ କିଏ ନା ମୁଁ କିଏ? ବିଧାୟକମାନେ ତ କିଛି କ୍ଷେତ୍ରରେ ଗାଁରେ ତାଙ୍କର ପାଦ ପଡ଼େ, ହେଲେ ସାଂସଦଙ୍କର 5 ବର୍ଷ ଦେଖା ମିଳେନି। ହଁ ଆଜ୍ଞା, ରାଜ୍ୟରେ 21 ଲୋକସଭା ଆସନରୁ 20ଟି ଆସନ ବିଜେପି ଜିତିଥିବା ବେଳେ କଂଗ୍ରେସ ଗୋଟିଏ ଆସନ ଜିତିଥିଲା ଆଉ ମୂଳପୋଛ ହୋଇଯାଇଥିଲା ବିଜେଡି, ଯାହାକି ବିଜେପିରେ ଏଥର ରାଜନୈତିକ ବିପ୍ଳବ ଦେଖିବାକୁ ମିଳିଥିଲା। କିନ୍ତୁ ଏହି 20 ଜଣଙ୍କ ମଧ୍ୟରୁ ଚାରି ପାଞ୍ଚ ଜଣଙ୍କୁ ଛାଡ଼ିଦେଲେ ଆଉ କାହାର ଦେଖା ନାହିଁ। ଆଜି ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି, ରାସ୍ତା ପାଇଁ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଭୋଟ ନେଇଥିବା ନେତାମାନେ ଦିଲ୍ଲୀର ଏସି ରୁମ୍ରେ ବସି ଅଏସ କରୁଛନ୍ତି ଆଉ ଜନତାଙ୍କୁ ଭୁଲି ଯାଇଛନ୍ତି। ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୁରୀ ସାଂସଦ ସମ୍ବିତ ପାତ୍ର, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଏମାନେ ଦିଲ୍ଲୀରେ ରହୁଥିଲେ ବି ନିଜ ଅଞ୍ଚଳ କଥା ବୁଝୁଛନ୍ତି ଆଉ ସପ୍ତାହକୁ ଥରେ କି ଦୁଇଥର ଓଡ଼ିଶା ଆସି ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି। କିନ୍ତୁ ଏମାନଙ୍କୁ ଛାଡ଼ିଦେଲେ ଆଉ କାହାର ଦେଖା ନାହିଁ। ସେମାନେ ଏକ ପ୍ରକାର ନିଖୋଜ ଅଛନ୍ତି। ଗଣତନ୍ତ୍ରରେ ଜନତା ହିଁ ସବୁଠାରୁ ବଡ଼ ମାଲିକ। ଗାଦିରେ ବସିବା 2 ବର୍ଷ ବିତି ହୋଇଗଲାଣି, ଆଉ 3 ବର୍ଷ ବି ପାଣି ପରି ବହିଯିବ। ପୁଣି ନିର୍ବାଚନ ଆସିବ, ନିଜ ଅଞ୍ଚଳକୁ ବୁଲିବାକୁ ଯିବାକୁ ପଡ଼ିବ ଆଉ ଲୋକମାନେ ତମ ଉପରେ ଭରସା କରିବେ ତ? ଆଉ 5 ବର୍ଷ ହେଲା କୁଆଡ଼େ ଯାଇଥିଲେ ବୋଲି ପ୍ରଶ୍ନ କରିବା ବି ସୁନିଶ୍ଚିତ। ଆଉ ସାଂସଦମାନେ ଉତ୍ତର ଦେଇପାରିବେ ତ? ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। Bureau report, Odisha News Now.
ସ୍ୱପ୍ନର ଘର ତୋଳିବା ପାଇଁ ଅନେକ ଦିନରୁ ଭାବୁଛନ୍ତି କି? ରାଜଧାନୀରେ ସୁରୁଖୁରୁରେ ଲିଟିଗେସନ ମୁକ୍ତ ମାଲିକାନା ପ୍ରକ୍ରିୟାରେ ପ୍ଲଟ୍ ଚାହୁଁଛନ୍ତି କି? ଆପଣଙ୍କ ଆବଶ୍ୟକତା ଆମେ ପୂରଣ କରିବୁ। ଆପଣଙ୍କ ସ୍ୱପ୍ନର ଘର ପାଇଁ ପ୍ଲଟ୍ ମିଳୁଛି ଭୁବନେଶ୍ୱର ରେତଙ୍ଗ ଷ୍ଟେସନ ପାଖରେ, ଯେଉଁଠି ଏମ୍ସ ମାତ୍ର 10 ମିନିଟର ଯାତ୍ରା, ବାଗଚି କ୍ୟାନ୍ସର ହସ୍ପିଟାଲକୁ ଯାତ୍ରା ମଧ୍ୟ 10 ମିନିଟ୍, ଆଉ ହଁ, ବିମାନ ବନ୍ଦର ଏବଂ ବରମୁଣ୍ଡାକୁ ଯାତ୍ରା 15 ମିନିଟର ସମୟ। ଏହା ସହ ଏହା ନିକଟରେ ରହିଛି ଇନଫୋସିଟି 2 ଏବଂ ଏସ୍ଇଜେଡ୍ ପ୍ରୋଜେକ୍ଟ। କେବଳ ସେତିକି ନୁହେଁ, ଆପଣଙ୍କ ଜାଗାରୁ ଖୁବ୍ କମ୍ ଦୂରତାରେ ରହିଛି ରେତଙ୍ଗ station, BIIT group of institution ଏବଂ ଆଇଡଲ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ। ପ୍ରିୟ ଗ୍ରାହକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମେ ଆପଣ ପୋଜିସନ୍ ନେବେ, ପୋଜିସନ୍ ନେଲା ପରେ ପଞ୍ଜୀକରଣ କରିବେ। ଏବେ ଜାଣନ୍ତୁ ଆପଣଙ୍କୁ କେଉଁ ସବୁ ସୁବିଧା ସୁଯୋଗ ମିଳୁଛି। 30 ଫୁଟ ଲମ୍ବର ମେନ୍ ଏବଂ ସର୍ଭିସ ରୋଡ଼, ଡିମାର୍କେଟେଡ୍ ଏବଂ ଭିଜିବିଲିଟି ପ୍ଲଟ୍, ତୁରନ୍ତ ନିର୍ମାଣଯୋଗ୍ୟ ପ୍ଲଟ୍, ବିଦ୍ୟୁତ ସରବରାହ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଉପଲବ୍ଧ। ପ୍ରିୟ ଗ୍ରାହକ ବନ୍ଧୁ, ଆଜି ହିଁ ମାତ୍ର 1400 ଟଙ୍କା ସ୍କୋୟାର ଫୁଟରେ ନିଜ ସ୍ୱପ୍ନର ଜାଗା ଭୁବନେଶ୍ୱରରେ ନିଜ ନାମରେ କରନ୍ତୁ।